ଏଥିରେ ମୁଁ ଏତିକି କହିବି ଯେ ସମସ୍ତେ ଏ ପିକ୍ଚରକୁ ଦେଖିବାକୁ ଆସନ୍ତୁ ଆଉ ଥିଏଟରରେ ହିଁ ଦେଖିବାକୁ ଆସନ୍ତୁ। ଥିଏଟରରେ ହିଁ ୟାର ସବୁଠାରୁ ଅଧିକା ଭ୍ୟାଲ୍ୟୁ ରହିବ। ଆଉ ମୋ ହିସାବରେ ମୁଁ ଗୋଟେ ଅଲଗା ଫିଲିଙ୍ଗସକୁ ବାହାରକୁ ଆଣିବାକୁ ଚେଷ୍ଟା କରିଛି, ଲୋକଙ୍କୁ ଜଣେଇବାକୁ ଚାହିଁଛି ଯେ ବାପା ବି ସବୁକିଛି କରିପାରେ। ଦେଖାଯାଉ, ସିଏ ହେଉଛି ଦର୍ଶକଙ୍କ ଉପରେ ନିର୍ଭର କରେ, ଦର୍ଶକମାନେ କେତେ କରିବେ।
ଓଡ଼ିଆ ଦର୍ଶକ ଆକୁ କେତେ ଦୂର ଗ୍ରହଣ କରିବେ ଆଉ ଏଇ ଯୋଉ କ୍ୟାରେକ୍ଟରଟା ହେଇଛି?
ଓଡ଼ିଆ ଦର୍ଶକ ମୋ ହିସାବରେ ତ ସବୁ ଲୋକଙ୍କ ପାଇଁ ତାଙ୍କ ବାପା ସୁପରମ୍ୟାନ୍। ତେଣୁକରି ସବୁ ଲୋକ, ଓଡ଼ିଆ କ'ଣ, ହିନ୍ଦୀ କ'ଣ, ଯିଏ ବି ହଉ, ବାପାର ଡେଡିକେସନ୍ ଦେଖିବା ପାଇଁ ସମସ୍ତେ ହିଁ ଆପ୍ରିସିଏଟ୍ କରିବେ।
ଏମିତି ଗୋଟେ ମୁଭି ବାପାକୁ ନେଇକି କ୍ୟାରେକ୍ଟର ନେଇ କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଇଟା କ'ଣ କେମିତି?
ମୁଁ ସେଥିଲାଗି ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଆଣିପାରିଲି। ଆଉ ସେଇଟା ଲୋକଙ୍କ ଆପ୍ରିସିଏସନ୍ ଉପରେ ନିର୍ଭର କରେ। ଆଉ ମୋ କନସେପ୍ଟ ମୁଁ ଟିକେ ଆଣିବା ପାଇଁ ଚେଷ୍ଟା କରିଛି, ଦେଖାଯାଉ କ'ଣ ହେଉଛି।
ଏଇଟା କେବେ ହଲ୍ରେ ପଡ଼ିବ?
ଜାନୁଆରୀ ଲାଷ୍ଟ ସୁଦ୍ଧା ହଲ୍କୁ ଆସିଯିବ।
ଆଉ ନାଁଟା ଆପଣ ଖାଲି ବାପା ରଖିପାରିଥାନ୍ତେ, ବାପା ସୁପରମ୍ୟାନ୍ କାହିଁ ଦେଲେ?
ବାପା ସବୁବେଳେ ସୁପରମ୍ୟାନ୍, ନାଁରେ କିଛି ନାହିଁ। ବାପା ସାଙ୍ଗରେ ଆଉ କିଛି ଯୋଡ଼ା ହେଇପାରିବନି, ସେ ସୁପରମ୍ୟାନ୍ ହିଁ। ଉଡ଼ି ନ ପାରନ୍ତୁ, କିନ୍ତୁ ସିଏ ସବୁବେଳେ ତାଙ୍କ ଛୁଆ ପାଇଁ ସୁପରମ୍ୟାନ୍। କିଛି ବି କରିପାରନ୍ତି। କ'ଣ କ'ଣ ବାପା କରିପାରେ ଏଇ ମୁଭିରେ ହିଁ ଦେଖାଯିବ।